ରାତିରେ ୫ଟି ମନ୍ଦିରରୁ ଚୋରି। କେନ୍ଦ୍ରାପଡା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଏବଂ ନଳପାରି ଗାଁର ପ୍ରାୟ ୫ଟି ମନ୍ଦିରରୁ ଚୋରି ହୋଇଯାଇଛି। ମନ୍ଦିରରେ ତାଲା ଭାଙ୍ଗି ଚୋର ଦଳ ଠାକୁରଙ୍କର ସୁନା, ରୂପା, ଚିତା, ଚକ୍ଷୁ, ଗହଣା, ପିତ୍ତଳ ବାସନ ସହିତ ଧାନ ହୁଣ୍ଡି ମଧ୍ୟ ଲୁଟି ନେଇଛନ୍ତି। ସେ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ଏନେଇ ପୋଲିସ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରୁଛନ୍ତି। କେନ୍ଦ୍ରାପଡା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଗାଁର ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ଏବଂ ତାରିଣୀ ମନ୍ଦିରରୁ ରବିବାର ବିଳମ୍ବିତ ରାତିରେ ଚୋର ଦଳ ସର୍ବସ୍ୱ ଲୁଟି ନେଇଛନ୍ତି। ସେ ଗାଁର ଜଣେ ମହିଳାଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ନେଇଯାଇଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପରି ନଳପାରି ଗାଁର ହନୁମାନ ମନ୍ଦିର ଏବଂ ଗ୍ରାମ ଦେବତୀ କ୍ଷେତ୍ର ପାଳିନୀ ମନ୍ଦିରରୁ ମଧ୍ୟ ଗ୍ରିଲ୍ କାଟି ଚୋର ଚୋରି କରିଛନ୍ତି। ଠାକୁରଙ୍କ ସୁନା ଚିତା, ଚକ୍ଷୁ, ନୋଥ, କାନଫୁଲ ସମେତ ବିଭିନ୍ନ ଗହଣା, ବାସନକୁସନ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ମନ୍ଦିରର ହୁଣ୍ଡି ମଧ୍ୟ ବାଦ ପଡ଼ିନି। ପୋଲିସ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଅଗଷ୍ଟ 11 ତାରିଖ ରାତିରେ ମଧ୍ୟ ନିକିରାଇ ଥାନା ଅନ୍ତର୍ଗତ ମିର୍ଜାପୁର ଏବଂ ଜୟକୃଷ୍ଣପୁର ଗାଁର ୭ଟି ମନ୍ଦିରରୁ ଗୋଟିଏ ରାତିରେ ଚୋରି ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ନିଶା କାରବାର ବୃଦ୍ଧି ଯୋଗୁଁ ଏଭଳି ଚୋରି ଘଟଣା ବୃଦ୍ଧି ପାଇଥିବା ଗାଁ ଲୋକେ କହିଛନ୍ତି। ତେବେ ଧର୍ମାନୁଷ୍ଠାନରୁ ଏଭଳି ବାରମ୍ବାର ଚୋରି ହେବା ଦ୍ୱାରା ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ରୂପା ମୁକୁଟ, ତାର ଦାମ ବି 15-20 ହଜାର ଟଙ୍କା ଭଳିଆ ହେବ, ତାକୁ ନେଇଯାଇଛନ୍ତି। ଆଖି ଫାଖି ଆଉ ଯାହା ସବୁ ଭଲ ମନ୍ଦ ତାକୁ ତାଡ଼ିକି ନେଇଛନ୍ତି। ମଙ୍ଗଳାଙ୍କ ମନ୍ଦିର ମୁଁ ଆସି ଖୋଲିକି ଦେଖିଲା ବେଳକୁ ମାଆଙ୍କର ବି କିଛି ନାହିଁ। ମାଆଙ୍କୁ ଦେଖିକି ମୋର ହୋସ ସେଠି ଉଡ଼ିଗଲା। ମୁଁ ଏଠି ବସିକି କାନ୍ଦିଲି। ମୋତେ ଲୋକ ବୁଝେଇଲେ, ଆଚ୍ଛା, ମଙ୍ଗଳାଙ୍କର ଦେହରୁ ବସ୍ତ୍ର ଖସି ପଡ଼ିଛି, ହନୁମାନଙ୍କର ଦେହରୁ ବସ୍ତ୍ର ଖସି ପଡ଼ିଛି, ଏସବୁ ଲୁଟି ନେଇଛନ୍ତି ଏ ଚୋରମାନେ।
ଲକ୍ଷେ ଏବଭ ଜିନିଷର ସୁନା ଅଳଙ୍କାର ପ୍ଲସ୍ କ୍ୟାସ୍ ଯାଇଛି। ତେଣୁ ପ୍ରଥମେ ତ ଆମେ ଆଇନର ଆଶ୍ରୟ ନେଇଥିଲୁ। ପୋଲିସ ପ୍ରଶାସନ ପ୍ରଥମେ ସକାଳୁ ଆସିକି ଦେଖା ଚାହାଁ କରି ଯାଇଛି। ତେଣୁ ଏଠି କହିବାକୁ ଗଲେ ପ୍ରଥମତଃ ଆମ ପଞ୍ଚାୟତରେ ଏତେ ଅବହେଳିତ ଆଇନର ପ୍ରଶାସନ ଭିତରେ ମାଦକ ଦ୍ରବ୍ୟର ପ୍ରାଦୁର୍ଭାବ ପ୍ରବଳ।
ସକାଳୁ ଭୋରୁ ଶୁଣିଲୁ ଯେ ଜଣେ କହିଗଲା, କହିଲା ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର, ତାରିଣୀ ମନ୍ଦିର ସବୁ ଚୋରି ହେଇଯାଇଛି। ସେଠୁ ଆମେ ଚାଲି ଆସିଲୁ। ଆସିକି ଦେଖିଲା ବେଳକୁ ଚୋରି ହେଇଛି। ମୁଁ ସେଠୁ ଆଉ ଆଡ଼କୁ ଆସିଲି, ପଳେଇଲି ଘରକୁ। ସାଙ୍ଗେ ସାଙ୍ଗେ ଘରକୁ ଫେର ମନଟା ଭଲ ଲାଗିଲାନି, ଫେରିକି ଆସିଲି। ଆସିଲା ବେଳକୁ ମୁଁ କହିଲି ଆମ ଝିଅ ଘର ଫୁଅ ଘର ତାଲା ଫାଲା ତାଡ଼ି ନାହାନ୍ତି ତ, କେହି ନାହାନ୍ତି। ଦେଖିଲା ବେଳକୁ ତାଲାଟା ତଡ଼ା ହେଇଯାଇଛି।
ଠାକୁରାଣୀଙ୍କର, ହନୁମାନ ମନ୍ଦିରର ମୁକୁଟ, ସୁନାର ମଥାମଣି, ବହୁତ ପ୍ରକାର ଜିନିଷ ଏଠୁ ବି ନେଇଛନ୍ତି। ପ୍ଲସ୍ କୁତରଙ୍ଗ ହାଇସ୍କୁଲ ପାଖରୁ ସେଠି ବି ଗୋଟେ ମନ୍ଦିର ଚୋରି ହେଇଛି। ଏଇଠି ଢୋଲ ହାଇସ୍କୁଲ ପାଖରେ ଗୋଟେ ଜଣଙ୍କ ଘର, ବ୍ୟକ୍ତିଗତ ଘର, ତାଙ୍କ ଘର ଭିତରେ ବି ଗଡ଼ରେଜ ଫଡ଼ରେଜ ସବୁ ତଡ଼ା ହେଇଛି।